ରାଜ୍ୟରେ ଉପରମୁହାଁ ପାରଦ। ସକାଳ 11ଟା ହୋଇଗଲେ ଆରମ୍ଭ ହୋଇଯାଉଛି ମୁଣ୍ଡଫଟା ଖରା। ଟାଣ ଖରାରେ ଘରୁ ବାହାରିଲେ ଅଂଶୁଘାତ ହେବାର ସମ୍ଭାବନା ରହିଛି। ହେଲେ ସେଥିରୁ କିପରି ରକ୍ଷା ପାଇପାରିବା ଓ କ'ଣ ସବୁ ସତର୍କତା ପଦକ୍ଷେପ ନେବା, ସେ ସମ୍ପର୍କରେ ଭେଷଜ ବିଭାଗର ଡକ୍ଟର ପ୍ରଫେସର ଉମାଶଙ୍କର ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଭେଷଜ ବିଭାଗର ବରିଷ୍ଠ ପ୍ରଫେସର ଡକ୍ଟର ଉମାଶଙ୍କର ମିଶ୍ରଙ୍କ ମୁହଁରୁ ଶୁଣିବା, ବିଶେଷ କରି ଖରା ସମୟରେ ଯେତେବେଳେ ଆମେ ଘରୁ ବାହାରକୁ ବାହାରିବା, କ'ଣ ସବୁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବାକୁ ପଡ଼ିବ?
ଦିନ 11ଟାରୁ ଆପଣ 3ଟା 4ଟା ପର୍ଯ୍ୟନ୍ତ ଘରୁ ବାହାରନ୍ତୁନି। ଯଦି ବାହାରିବେ, ତାକୁ ଉପଯୁକ୍ତ, ଯଦି ଅତି ଜରୁରୀ ନ ହେଉଛି, ଘରୁ ବାହାରିବା ଏକାନ୍ତ ଅନାବଶ୍ୟକ। ତଥାପି ଯେତେବେଳେ ଘରୁ ବାହାରୁଛନ୍ତି, ORS ପ୍ୟାକେଟରେ ନିଅନ୍ତୁ। ଗୋଟେ ପାଣି ଗୋଟେ ବୋତଲରେ ORS 2ଟା ମିଶାଇ ଦିଅନ୍ତୁ। ଆଜିକାଲି ସରକାରଙ୍କ ସବୁ ହସ୍ପିଟାଲରେ ORS ମାଳିଆ ମିଳୁଛି, ମାଗଣାରେ ମିଳୁଛି, ସେଗୁଡ଼ା ଦେଇକି ଯାଆନ୍ତୁ। ଆଉ ପାଣି ସାଙ୍ଗରେ ନେଇକି ଯାଆନ୍ତୁ। ଓଦା ଗାମୁଛା ନେବାକୁ ଭୁଲିବେନି। ଗାମୁଛା ଖଣ୍ଡେ ମୁଣ୍ଡରେ ପକାନ୍ତୁ ଆଉ ବାରମ୍ବାର ତାକୁ ମଧ୍ୟ ପାଣିରେ ଓଦା କରିକି, କାରଣ ଶୁଖି ଯାଉଥିବ। ଏମିତି କରିବା ଦ୍ୱାରା କ'ଣ ହେବ? ଆମର ଯେଉଁ ଅଂଶୁଘାତ, କପଡ଼ା ଯେତେ ଭିତର ଅନ୍ତର୍ବସ୍ତ୍ର ତ ପିନ୍ଧିବାକୁ ବାଧ୍ୟ ଆମେ, ତେଣୁ ଯେତେ ମୋଟା ଜିନିଷ, ମୋଟା କପଡ଼ା ପିନ୍ଧିବା ସବୁବେଳେ ଦରକାର ନାହିଁ।
କ'ଣ ପିନ୍ଧିବେ ସାର୍? କ'ଣ ସବୁ ସିମ୍ପଟମ୍ ହେଲେ ଆମେ ଜାଣିବା ଯେ ଅଂଶୁଘାତ ହେଲା?
ଦେଖନ୍ତୁ, ଆମେ ହେଉଛି ଉପକୂଳବର୍ତ୍ତୀ ଅଞ୍ଚଳର ଲୋକ, ତେଣୁ ଆମର ଅଂଶୁଘାତ ହେଉଛି ବିଶେଷ କରି ହିଟ୍ ଏକ୍ସଜସନ୍ ତାକୁ କହନ୍ତି। ଝାଳ ବେଶୀ ବୋହିବା ଦ୍ୱାରା ଲବଣ ଦେହରୁ ପଳେଇବ, ତା ସାଙ୍ଗରେ ପାଣି ମଧ୍ୟ ଯାଇଥିବ। ସମ୍ବଲପୁର ଅଞ୍ଚଳରେ ଯେଉଁମାନେ ଟିକେ ପାହାଡ଼ିଆ ଅଞ୍ଚଳର ଲୋକ, ଯେଉଁମାନେ ପଶ୍ଚିମାଞ୍ଚଳର ଲୋକ, ସମୁଦ୍ର ସେଠି ନାହିଁ, ତାଙ୍କର ସେଠି ଜଳୀୟ ବାଷ୍ପ ବହୁତ କମ୍, ତେଣୁ ସେଠି ହେବ ହିଟ୍ ଷ୍ଟ୍ରୋକ୍ ହେଇଯିବ। ହିଟ୍ ଷ୍ଟ୍ରୋକ୍ ମାନେ ଦେହର ଉତ୍ତାପ ବୃଦ୍ଧି ପାଇବ, ସାଙ୍ଗେ ସାଙ୍ଗେ ଆମର ଯେଉଁ କନସିୟସନେସ୍, ଆମର ଯେଉଁଟା ଆମେ ଚେତା ବୁଡ଼େଇ ଦେବେ। ଯଦି ଚେତା ବୁଡ଼ିଥିବ, ଦେହଟା ଯଦି ଭୟଙ୍କର ଭାବରେ ଗରମ ହେଇଥିବ, ଦେହଟା ସାରା ଦେହଟାକୁ ପ୍ରଚୁର ପାଣି କନାରେ ଭିଜେଇ ଦେବେ। ଆଉ ଯଦି ବରଫ ଯଦି ପାଉଛନ୍ତି ମଧ୍ୟ ତତୋଧିକ ଭଲ। ମୁଁ ସବୁ ଜନସାଧାରଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସାଙ୍ଗେ ସାଙ୍ଗେ ସେଇ ରୋଗମାନଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଆଣିବେ। ହିଟ୍ ଏକ୍ସଜସନ୍ କେଉଁଟା? ଯଦି ଜଳୀୟ ବାଷ୍ପ ଆମ ଦେହରୁ ଯଦି ପଳେଇଲା, ଜଳୀୟାଂଶ ପଳେଇଲା, ଆମ ଦେହରେ କ୍ରାମ୍ପସ୍ ହେବ। ସେଥିପାଇଁ କ'ଣ କରିବେ ଆପଣ? ଲୁଣ ଲେମ୍ବୁ ଚିନି, ଲୁଣ ଲେମ୍ବୁ ଚିନି କିମ୍ବା କ'ଣ ଯେକୌଣସି ଶିକଞ୍ଜି, ଯେମିତି ସରବତ ଭଳିଆ ପାଣି ଆପଣ ଯଥେଷ୍ଟ ପରିମାଣରେ ପିଇବେ। ଆଉ ହସ୍ପିଟାଲ ମଧ୍ୟ ଆସିକିରି ଟିକେ ଦେଖାଇ ଦେବାଟା ସବୁବେଳେ ଭଲ।
ଓକେ, ନିଶ୍ଚିତ ରୂପେ ଆମେ ଆଶା କରିବା ଆମର ଅଗଣିତ ପ୍ରିୟ ଦର୍ଶକ ସେମାନେ ଯଥେଷ୍ଟ ଟିପ୍ସ ପାଇସାରିଥିବେ, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା, ଯାହାଫଳରେ କି ଅଂଶୁଘାତକୁ ଦୂରରୁ ହିଁ ଆମେ ବାଏ ବାଏ କରିଦେଇପାରିବା। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।